ଦେଶବାସୀଙ୍କର ବିଜୟ ହେଲା, ଏ ଅତ୍ୟନ୍ତ ଉତ୍ସାହଜନକ ଏବଂ ଏ ରେଜଲ୍ଟ ଆମେ ଆଶା ବି କରିଥିଲୁ, କାରଣ ମୋଦିଜୀଙ୍କର ନେତୃତ୍ୱ ଉପରେ ସାରା ଦେଶ ଭରସା କରିଛି। ତିନୋଟି ଯାକ ରାଜ୍ୟରେ ଆମେ ହାରିଥିଲୁ, ତିନୋଟି ଯାକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନଥିଲା। ଅର୍ଥାତ୍ କେବଳ ମୋଦିଜୀଙ୍କ ନେତୃତ୍ୱ ଉପରେ ଭରସା କରିକି ଦେଶବାସୀ ଭୋଟ ଦେଇଛନ୍ତି। ଦେଶବାସୀ INDIA ମେଣ୍ଟ ଉପରେ ଭରସା ତୁଟେଇ ଦେଇଛନ୍ତି, କାରଣ ସେମାନେ ଦେଶର ଅନ୍ତରାତ୍ମାକୁ ଆଘାତ କରିଛନ୍ତି। ସେମାନେ ସନାତନ ଧର୍ମକୁ ଡେଙ୍ଗୁ, ଏଡ୍ସ ଏସବୁ କହିଲେ, ଦେଶବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ବିକାଶ ପରିବର୍ତ୍ତେ ପାରିବାରିକ କନ୍ଦଳରେ ମାତି ରହିଲେ। ପାର୍ଟିକୁ ଯେମିତି, ସରକାରକୁ ଯେମିତି ତାଙ୍କର ପୈତୃକ ସମ୍ପତ୍ତି ମନେ କରିକିରି ଜଣେ ଚାଲିଗଲା, ଆଉ ଜଣେ ତା ବାପ ପୁଅ ଭିତରେ ଭାଗ ଭାଗ ହେବ, ଭାଇ ଭାଇ ଭିତରେ ଭାଗ ଭାଗ। ମୋଦିଜୀ ପରିବାରବାଦକୁ ସମୂଳେ ନିପାତ କରିବା ପାଇଁ ଆସିଛନ୍ତି। ମୋଦିଜୀ ବଂଶବାଦକୁ ନିପାତ କରିବା ପାଇଁ ଆସିଛନ୍ତି। ମୋଦିଜୀ ରାଷ୍ଟ୍ରବାଦର ଜୟ ଜୟକାର କରୁଛନ୍ତି। ମୋଦିଜୀ 140 କୋଟି ଦେଶବାସୀଙ୍କର ଆସ୍ଥା ଭାଜନ ହେଇଛନ୍ତି। ସେଥିପାଇଁ ମାନ୍ୟବର ମୋଦିଜୀଙ୍କର ଏ ବିକାଶ ଯୋଜନା, ଏ ରାଷ୍ଟ୍ର ଭାବ, ୟା ଉପରେ ଲୋକ ଭରସା କରିଛନ୍ତି।
24 ପୂର୍ବରୁ ଏଇଟା କ'ଣ ସେମିଫାଇନାଲ?
24 ପୂର୍ବରୁ ଆକୁ ସେମିଫାଇନାଲ ବୋଲି ଆପଣ ଧରିପାରନ୍ତି। ଇଏ ଟ୍ରେଣ୍ଡ ପୁରା ଦେଶରେ ରହିବ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡ଼ିବ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶାରେ
ଇମ୍ପାକ୍ଟ ଓଡ଼ିଶାରେ କ'ଣ ପଡ଼ିବ?
ଓଡ଼ିଶାରେ ୟାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ରାଇବଣିଆରୁ ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ସାରା ଉତ୍କଳ ଭୂମିରେ ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡ଼ିବ, ନୂଆ ଇତିହାସ ନିର୍ମାଣ ହେବ।
ଓଡ଼ିଶାରେ ପ୍ରଭାବ ରହିବ ଆପଣ କହୁଛନ୍ତି?
ଓଡ଼ିଶାରେ ପ୍ରଭାବ ପଡ଼ିଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଭାବ ବ୍ୟାପକ ହେବାକୁ ଯାଉଛି।
କେତେ ପ୍ରଭାବ ଓଡ଼ିଶାରେ?
ଓଡ଼ିଶାରେ ବହୁତ ପ୍ରଭାବ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଥର ବିଜୟ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ତେଲେଙ୍ଗାନା ସ୍ଥିତି କାହିଁକି ଏମିତି ହେଲା ଯଦି
ତେଲେଙ୍ଗାନାରେ ଆମେ ଗୋଟେ ଥିଲୁ। ତେଲେଙ୍ଗାନାରେ ଆମର କେବେ ହେଲେ ନଥିଲା ସରକାର। ତେଲେଙ୍ଗାନାରେ ଗୋଟେ ଥିଲୁ, ଗୋଟେ ସିଟ୍। ସେଥିରେ ତା ତୁଳନାରେ ଆମେ ବହୁତ ଆଗେଇଛୁ। ଏଥିରୁ କ'ଣ ଜଣାପଡ଼ୁଛି? ଲୋକମାନେ ତାଙ୍କୁ ଭରସା କରୁନାହାନ୍ତି। ଲୋକମାନେ ବୁଝିଗଲେ, ପାଞ୍ଚ ଜଣ ଅସାଧୁ ଲୋକ ମେଣ୍ଟ ହେଇଗଲେ ଜଣେ ସାଧୁ ଲୋକ ହୁଏ ନାହିଁ, ପାଞ୍ଚ ଜଣ ଅକର୍ମଣ୍ୟ ମେଣ୍ଟ ହେଇଗଲେ ଗୋଟେ ସମର୍ଥ ଲୋକ ହୁଏ ନାହିଁ। କିନ୍ତୁ ଜଣେ ସମର୍ଥ ନେତୃତ୍ୱ ମୋଦିଜୀ, ଯେ ଏକୁଟିଆ ଦେଶକୁ ଗୌରବଶାଳୀ କରିଛନ୍ତି, 10 ନମ୍ବରରୁ 5 ନମ୍ବର ଅର୍ଥନୀତିକୁ ନେଇଛନ୍ତି, 2047 ପର୍ଯ୍ୟନ୍ତ ରୋଡ୍ ମ୍ୟାପ୍ କରିକି ବିକଶିତ ଭାରତର ସ୍ୱପ୍ନ ଦେଶବାସୀଙ୍କୁ ଦେଖେଇଛନ୍ତି ଏବଂ ସମଗ୍ର ଦେଶବାସୀଙ୍କର ଭାଗିଦାରୀକୁ ସୁନିଶ୍ଚିତ କରିଛନ୍ତି, ତାଙ୍କ ଉପରେ ଭରସା କରିକିରି ଲୋକମାନେ ଭୋଟ ଦେଇଛନ୍ତି।